ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ରୋଗ ପରୀକ୍ଷା ପାଇଁ ଅନୁମତି ମାଗିଛି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ରୋଗ ସମ୍ପର୍କରେ ଅଧିକ ସ୍ପଷ୍ଟ ହେବା ପାଇଁ ତାକୁ ବାଙ୍ଗାଲୋରସ୍ଥିତ ନିମହାନ୍ସକୁ ନେବା ପାଇଁ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାର ଜେଏମ୍ଏଫ୍ସି 1ରେ ଅନୁମତି ଲୋଡ଼ିଥିବା ବେଳେ ଅଦାଲତ ତାହାକୁ ଖାରଜ କରିଦେଇଛନ୍ତି। ଫଳରେ କ୍ରାଇମବ୍ରାଞ୍ଚ ଏବେ ଏହି ଅନୁମତି ପାଇଁ ଉଚ୍ଚ ଅଦାଲତକୁ ଯିବାର ଯୋଜନା କରୁଛି ବୋଲି ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛି। କିନ୍ତୁ ଗୋପାଳର ଏଭଳି ମାନସିକ ସମସ୍ୟା ଦିଗଟିକୁ ପ୍ରମାଣିତ କରି କ'ଣ କରିବାକୁ ଉଦ୍ୟମ ହେଉଛି, ତାହା ବିଭିନ୍ନ ମହଲରେ ଏବେ ସନ୍ଦେହର କାରଣ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ଗୋପାଳର ଲମ୍ବା ମାନସିକ ସମସ୍ୟା ରେକର୍ଡ ଥିବାରୁ ସେ ସମ୍ପର୍କରେ ଛାନଭିନ କରିବା ପାଇଁ ଏକ ଚାରିଜଣିଆ କମିଟି ଗଠନ ହୋଇଥିଲା। କଟକର ଏସ୍ସିବି ମେଡିକାଲ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଚାରିଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ଏହି ବୋର୍ଡ ଝାରସୁଗୁଡ଼ା ଯାଇ ଗୋପାଳର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। କିନ୍ତୁ ଏ ମେଡିକାଲ ବୋର୍ଡ ଗୋପାଳର ମାନସିକ ସମସ୍ୟାକୁ ନେଇ କୌଣସି ଚୂଡ଼ାନ୍ତ ଅଥବା ସ୍ପଷ୍ଟ ନିଷ୍କର୍ଷରେ ପହଞ୍ଚି ପାରିନଥିଲା। ଫଳରେ ଏହି ବୋର୍ଡର ପରାମର୍ଶ ଅନୁଯାୟୀ ଗୋପାଳର ମାନସିକ ସମସ୍ୟା ସମ୍ପର୍କିତ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ତାକୁ ବାଙ୍ଗାଲୋର ନିମହାନ୍ସ ନେବା ପାଇଁ ଅନୁମତି ଦେବାକୁ କ୍ରାଇମବ୍ରାଞ୍ଚ ଅଦାଲତରେ ଆବେଦନ କରିଥିଲା। ସେହି ଆବେଦନ କିନ୍ତୁ ଖାରଜ ହୋଇଯିବା ପରେ କ୍ରାଇମବ୍ରାଞ୍ଚ ଏକ ପ୍ରକାର ଅଡୁଆରେ ପଡ଼ିଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ କୋର୍ଟର ଅର୍ଡର କପିକୁ ଅପେକ୍ଷା କରାଯାଉଛି। ତାହାକୁ ତର୍ଜମା କରାଯିବା ପରେ ଏଥିପାଇଁ ଅନୁମତି ନେବାକୁ ଆବଶ୍ୟକ ପଡ଼ିଲେ ଉପର ଅଦାଲତରେ ଆବେଦନ କରାଯିବ। ତେବେ ଆଗକୁ ଏହି ଘଟଣା କ'ଣ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।